କିଏ କାହା ପାଖକୁ ଫେରୁଛି ସେଇଟା ତ ସସ୍ପେନ୍ସ। ଜୟ ଜଗନ୍ନାଥ। ମୋର ଅନ୍ତରରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ହାପି ନ୍ୟୁ ଇୟର୍। ସିରିଏଲ୍ ପରେ ଫାର୍ଷ୍ଟ ମୁଭି ମୋର ଫେରିଲେ ମୁଁ ତୁମର। ଏଥିରେ ସମ୍ବିତ ବହୁତ ହି ଭଲ ଆକ୍ଟିଂ କରିଛନ୍ତି ଆଉ ତାଙ୍କ ଅପୋଜିଟ୍ରେ ମୁଁ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି। ବବି ଭାଇ ପ୍ରଡ୍ୟୁସର ଆଉ ତାଙ୍କ ପ୍ରଡକ୍ସନ୍ ଏଇ ମୁଭିଟା ହେଇଛି। ବବି ଭାଇ ବି ଏଥିରେ ବହୁତ ହି ବଢ଼ିଆ ମେଜର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆପଣମାନେ ତ ପୋଷ୍ଟରରୁ ହିଁ ଦେଖୁଥିବେ। କିଏ କାହା ପାଖକୁ ଫେରୁଛି ସେଇଟା ତ ସସ୍ପେନ୍ସ। ବାସ୍ ଏତିକି କହିବି, ଖାଲି ରିଅଲ୍ ଷ୍ଟୋରି କି ରିଅଲିଷ୍ଟିକ୍ ଷ୍ଟୋରି ହେଲେ ଲୋକମାନେ ଭଲ ପାଇବେ ସେଇଟା ନୁହେଁ। ଗୋଟେ ମୁଭିରେ ସବୁକିଛି ଥିବା ଦରକାର, romance, love story, sad, emotions, action ସବୁକିଛି ଥିବା ଦରକାର। ଆଣ୍ଡ ଫେରିଲେ ମୁଁ ତୁମର ମୁଭିଟା ଆପଣମାନେ ସିଓର ଆସନ୍ତୁ ଆଉ ଦେଖନ୍ତୁ। ଏଥିରେ ସବୁ କିଛି ଅଛି, ମାନେ ଫୁଲ୍ ଛୁଙ୍କ ମାନେ କହିଲେ ଚଳେ। ଆଣ୍ଡ ମୁଁ ବହୁତ ଲକି ଫିଲ୍ କରୁଛି, ମୋର ଫାର୍ଷ୍ଟ ମୁଭିର ଡିରେକ୍ଟର ସୁଧାକର ବସନ୍ତ, ତାଙ୍କ ସହିତ ମୁଁ କାମ କରିଛି। ଆଣ୍ଡ ବହୁତ ହି ଆଶା କରିଛି ଆପଣମାନଙ୍କ ସମସ୍ତଙ୍କ ଉପରେ, ଯେମିତି ହେଲେ ଆପଣମାନେ ସପୋର୍ଟ କରିବେ ଆମ ସମସ୍ତଙ୍କୁ। ଆଉ ଏ ମୁଭିଟା ନିଶ୍ଚୟ ଆପଣମାନେ ହଲ୍ ଆସିବେ, ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ସୁଟିଂ ଟାଇମ୍ରେ ତ ବହୁତ ମସ୍ତି କରିକି ଆମେ କରୁଥିଲୁ, କାହିଁକିନା ଢେଙ୍କାନାଳରେ ହୋଲ୍ ମାନେ ସବୁ ସୁଟିଂ ସେଇଠି ହେଇଛି। ଆଉ ସଙ୍ଗ୍ ସବୁ ବି ତ ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଗୁଡଲି ରଥ ସଙ୍ଗ୍ କରିଛନ୍ତି ଆଉ ବହୁତ ହି ସୁନ୍ଦର ସଙ୍ଗ୍ ହେଇଛି।